ଚିନିକୁ ନେଇ ବଡ଼ ଅପଡେଟ୍, ଲାଗୁ ହେଲା ନୂଆ ନିୟମ। ଲୁଚେଇ ରଖିଲେ ହେବ କଡ଼ା ଆକ୍ସନ। ତେବେ କମିବ କି ଚିନି ଦର? କାହିଁକି ସରକାର ନେଲେ ଏହି ନିଷ୍ପତ୍ତି, ଆସନ୍ତୁ ଜାଣିବା। ଆପଣଙ୍କ ରୋଷେଇ ଘରେ ଅବା ବ୍ୟବସାୟରେ ବ୍ୟବହୃତ ଚିନି ଏଣିକି ସରକାରଙ୍କ ସ୍କାନରରେ। ଚିନି କଳାବଜାରୀ ତଥା ଅହେତୁକ ଦର ବୃଦ୍ଧିକୁ ରୋକିବା ଲାଗି ସରକାର ନେଇଛନ୍ତି ଏକ ସ୍ୱତନ୍ତ୍ର ପଦକ୍ଷେପ। ଚଳିତ ଅଗଷ୍ଟ 1 ତାରିଖରୁ ଦେଶର ସୁଗାର ଡିଲର୍ସଙ୍କ ପାଇଁ ଷ୍ଟକ୍ ହୋଲ୍ଡିଂ ଲିମିଟ୍ ଲାଗୁ ହୋଇଛି। ଅର୍ଥାତ୍ ବ୍ୟବସାୟୀମାନେ ଇଚ୍ଛା ମୁତାବକ ବିପୁଳ ପରିମାଣର ଚିନି ଷ୍ଟକ୍ କରି ରଖିପାରିବେ ନାହିଁ। କିନ୍ତୁ ଏମିତି କଟକଣା କାହିଁକି? କାରଣ ସରକାରଙ୍କ ଆଶଙ୍କା ହେଉଛି ଯେ ଅତ୍ୟଧିକ ଷ୍ଟକ୍ କରି ରଖିବା, ଅର୍ଥାତ୍ ହୋର୍ଡିଂ କରିବା, କିମ୍ବା ଦର ବଢ଼ିବା ବୋଲି ଆଶା କରି ସ୍ପେକୁଲେଟିଭ୍ ଟ୍ରେଡିଂ କରିବା, ଯାହା ଚିନି ବ୍ୟବସାୟରେ ଏକ କୃତ୍ରିମ ଚାପ ସୃଷ୍ଟି କରିପାରେ, ଆଉ ଯାହାର ସିଧା ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିପାରେ। କାରଣ ମିଠା ଦୋକାନରୁ ନେଇ bakery, hotel, biscuit, cold drinks ଭଳି ଅନେକ ଖାଦ୍ୟ ସାମଗ୍ରୀରେ ଚିନି ଏକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ଭାବେ ବ୍ୟବହୃତ ହୋଇଥାଏ। ତେଣୁ ଚିନି ଦର ବଢ଼ିଲେ ଏକାଧିକ ଖାଦ୍ୟ ପଦାର୍ଥ ଉପରେ ମଧ୍ୟ ପରୋକ୍ଷ ପ୍ରଭାବ ପଡ଼ିପାରେ। ତେବେ ଏହି ଷ୍ଟକ୍ ଲିମିଟ୍ 1 ଅଗଷ୍ଟରୁ ଲାଗୁ ହୋଇ 30 ନଭେମ୍ବର 2026 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏବେ ବଡ଼ ପ୍ରଶ୍ନ ହେଉଛି, ଚିନିର ଷ୍ଟକ୍ ଲିମିଟ୍ ଲାଗୁ ହେଲେ ଦର କମିବ କି? ଉତ୍ତର ଏତେ ସରଳ ନୁହେଁ। କାରଣ ଚିନିର ଦର ଉତ୍ପାଦନ, ଚାହିଦା, ଯୋଗାଣ ଓ ବଜାର ସ୍ଥିତି ଉପରେ ନିର୍ଭର କରିଥାଏ। ତେଣୁ ଏବେ ଖାଉଟିଙ୍କ ପାଇଁ ଦର କେତେ ସ୍ଥିର ରହୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଆପଣଙ୍କ ମତ ଆମକୁ କମେଣ୍ଟ କରନ୍ତୁ। Bureau report, OTV digital.